ଧାନ କ୍ରୟ କରିବା ପାଇଁ ଯେଉଁ ଜିଲ୍ଲାସ୍ତରୀୟ ବୈଠକ ହେଇଛି, ଏଠି ଆମେ ସମସ୍ତ ଯେତେ ବି ଷ୍ଟେକ୍ ହୋଲ୍ଡର ଥିଲେ, ସମସ୍ତଙ୍କୁ ତାଙ୍କ ମତାମତ ରଖିବାରେ, ତାଙ୍କ ଯେଉଁ ସଜେସନ୍ ଅଛି, ଯେଉଁ ସଜେସନ୍ ଆମର ଲେଭେଲରେ ହେଇପାରିବ, ଯେଉଁ ସଜେସନ୍ ପଲିସି ଲେଭେଲରେ ଚେଞ୍ଜେସ୍ ହେବା କଥା, ସେ ସବୁ ଆମେ ରଖୁଛେ, ତାର ଅନୁଗ୍ରହଣ ବି କରିବେ। और जो ସବୁଠାରୁ ଆମର ପ୍ରାୟୋରିଟି ସେଇ ରହୁଛି, ଆମର ଚାଷୀମାନେ କେମିତି ମାନେ ସୁବିଧା ପାଇପାରିବେ, ସେମାନେ ହଇରାଣ ହେବେନି। ତ ତା ପାଇଁ କିଛି ରେସ୍ପନ୍ସିବିଲିଟିରେ ଏକ ଆମ ଟିମ୍ ୱାର୍କର କାମ ଅଛି। ଖାଲି ଆଡମିନିଷ୍ଟ୍ରେସନ କରିବେ ହେଇ ପାରିବ, ଖାଲି ଚାଷୀ ଚାହିଁଲେ ହେବନି, ଖାଲି ମିଲର ଚାହିଁଲେ ହେବନି, RMC ମଣ୍ଡିବାଲା ଚାହିଁଲେ ହେବନି, ଖାଲି ମାନେ PRA member ଚାହିଁଲେ ହେବନି। ତ ସମସ୍ତଙ୍କ ମିଳିତ ଭାବରେ ଏଫର୍ଟ କରାଯିବ। ତା ପାଇଁ ଆଜି ମିଟିଂରେ ବି ସମସ୍ତଙ୍କୁ ସେ ଅନୁରୋଧ ଆମେ କରିଥିଲୁ କି ସବୁ ଇଏ କରିବ। ଆଉ ଦ୍ୱିତୀୟ କଥା ଅଛି କି ଆମେ ଆଗାମୀ ଦିନରେ ଏ ବର୍ଷ ଯେମିତି ବର୍ଷା ବେଶୀ ହେଉଛି, ବମ୍ପର କ୍ରପ୍ ଆସିବାରେ ଆସିବ ହିଁ, ଏଇଭଳି ନେକ୍ସଟ ବର୍ଷ ବି ମାନେ ଆମର କ୍ରପ୍ ଟିକେ ବଢ଼ିକି ଯେମିତି ପ୍ରଡକ୍ଟିଭିଟି ଅଛି ବଢୁଛି, ତ ତା ପାଇଁ ଆମେ କେମିତି ଫ୍ୟୁଚର ହିସାବରେ ପ୍ରିପେୟାର ରହିବ, ତା ପାଇଁ ବି ଆଜି ଆଲୋଚନା ହେଲା କି ଯୋଉ ଆମର ବଡ଼ ଗୋଡାଉନ କରିବାର ଅଛି, FCI ଯୋଉ ଗୋଡାଉନ ବଡ଼ ଅର୍ କରିବା, ସୋ that କି ଆମର ଚାଷ ଯୋଉ ଧାନ ବାହାରୁଛି, ସେ ଧାନ ଆମେ ଠିକ ସମୟରେ ଷ୍ଟୋର କରିକି ରଖିପାରିବା, ତାର କ୍ୱାଲିଟି ବି ଯତ୍ନ ନେବ, ତା ଉପରେ କହିଲୁ। ଆଉ ତା ଛଡ଼ା ଏ ବର୍ଷ ଓଡ଼ିଶା ସରକାର ବହୁତ ଇନୋଭେଟିଭ ପଦକ୍ଷେପ ନେଇକି ଆସିଛି, ଯେମିତି VTS system, vehicle tracking system, ଯୋଉ ମଣ୍ଡି ଠାରୁ ମିଲର ପର୍ଯ୍ୟନ୍ତ ଭେହିକଲ ଯାଉଛି, ମିଲ୍ ପର୍ଯ୍ୟନ୍ତ, ସେ ଠିକ ହିସାବରେ କେମିତି ଟ୍ରାକ୍ ହେବ, ତା ପାଇଁ ସିଷ୍ଟମ ହେଲା। ରବିରେ ତାର ଟ୍ରାଏଲ ବି ହେଇସାରିଛି। ଏ ବର୍ଷ ଖରିଫରେ ଆମେ ଆଶା ଜଣାଉଛୁ ସେ 100% ସକ୍ସେସଫୁଲ ହେବ। ଦ୍ୱିତୀୟ କଥା କି ଯୋଉ ମଣ୍ଡି ନୋଡାଲ ଅଫିସର और ମଣ୍ଡି ସୁପରଭାଇଜର ଲାଷ୍ଟରେ ଯୋଉ ଆପ୍ ମାଧ୍ୟମରେ ତାଙ୍କ ଆଟେଣ୍ଡାନ୍ସ ନିଆଯାଇଥିଲା, ଏ ବର୍ଷ ଚେଷ୍ଟା ଚାଲିଛି କି ଜିଓ ରେଫରେନ୍ସିଂ କରିକି ସେ ମଣ୍ଡିରେ ପହଞ୍ଚିଲା ପରେ ଆଟେଣ୍ଡାନ୍ସ ତାର ଉଠାଇଦେବା, ତ ସେ କେବେ ଆସିଲା, କେବେ ଗଲା, ଏସବୁ ଟ୍ରାକ୍ ହେବ। ସେମାନେ ଯଦି ରହିବ ତ ସବୁ ସୁବିଧା ଅସୁବିଧା ବୁଝିପାରିବ। ତୃତୀୟ କଥା କି ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ମଣ୍ଡିରେ, ଆମର RMC ତରଫରୁ ବି ବଡ଼ ଟେଣ୍ଡର ଡାକିକି ସେଠି କାମ ଆରମ୍ଭ ହେଇଯାଇଛି। ଅନ୍ୟ ଜାଗାରେ ବି ଯୋଉଠି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି ଗାଁ ଗୁଡ଼ିକରେ, ସେଠି ବି ଗଭର୍ଣ୍ଣମେଣ୍ଟ ଜାଗା ଯୋଗେଇକି ତାର ଭଲ ଭାବରେ ଯୋଉ ମଡେଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ କରିବା ପାଇଁ ଆମର ପ୍ରୟାସ ଚାଲିଛି। ଆମେ ପୁରା ଯଥା ଶୀଘ୍ର ହେଇପାରିବ ସେ ଖତମ କରିବ, ତା ପାଇଁ ଆମର ଏ ତୃତୀୟ ପ୍ରୟାସ। और ଚତୁର୍ଥ ହେଲା କି ଯୋଉ ଟିକେ ଟିକେ ସ୍ମଲ୍ ଇସ୍ୟୁ ଆସୁଛି କି ହ୍ୟାଣ୍ଡଲିଂ କିଏ କରିବ, କଣ କରିବ, ତା ପାଇଁ ଗୋଟେ ରେଜିଷ୍ଟର ରଖିକି ଯୋଉମାନେ ଆକ୍ଚୁଆଲି ହ୍ୟାଣ୍ଡଲିଂ କରୁଛନ୍ତି, ସେମାନେ ହିଁ ଟଙ୍କା ପାଇବ, ତା ପାଇଁ ବ୍ୟବସ୍ଥା କରୁଛି। ଗନି ବ୍ୟାଗ ଅଛି, ତାର ବି ଗୋଟେ ରେଜିଷ୍ଟର ରଖିକି।
ଗତ ବର୍ଷ ବି ଧନୀ ବ୍ୟାଗର
ମଣ୍ଡିରେ ଦେଇଥିଲା କି ନାହିଁ, ଏସବୁ ଆମେ ଖାତାରେ ରଖିବ। ଯଦି ଦେଇନାହାନ୍ତି, ତାଙ୍କୁ ଗାଇଡଲାଇନ ହିସାବରେ 10 ଟଙ୍କା ଯୋଉ ଦେବାରେ କହୁଛି ଗଭର୍ଣ୍ଣମେଣ୍ଟ, 5 ଟଙ୍କା ଯୋଉ ଅନ୍ୟ ଟାଇପର ବ୍ୟାଗ ଦେବ, ତ ତା ପାଇଁ ଦେବାରେ କହୁଛନ୍ତି, ସେ ଦେବାର ବାଧ୍ୟ ହେବ। ସବୁ ରେକର୍ଡ ଠିକ ଯଦି ରହିବ ତ ଆମେ ସବୁ ଇନଫୋର୍ସ କରିବ, ତା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ।
ସାର୍, ଆଉ ଗୋଟେ କଥା ଅଛି, ଦେଖନ୍ତୁ ସାର୍।
ପାଇନାହାନ୍ତି, ଯୋଉମାନେ ପାଇବାରେ ଯୋଗ୍ୟ ଅଛନ୍ତି, ତାଙ୍କୁ ଦିଆଯିବ।
ସାର୍, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଦେଖନ୍ତୁ, ଜିଲ୍ଲା ଏଥର ସେମାନେ ଇଏ କରିବେ ବୋଲି କହୁଛନ୍ତି।
ତାଙ୍କ ଉପରେ ଆକ୍ସନ ନିଆଯାଏନି ଏମିତି ନାହିଁ। ଆମର କମିଟି ହେଇକି ତାର ପୁରା ରେକର୍ଡ ୱେକର୍ଡ ସବୁ ଆସିଯାଇଛି କି ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ହେବ ହିଁ। ଆଉ ବାକି ଯୋଉ ରିମେନିଂ SHG ଅଛନ୍ତି 22ଟା, ତାଙ୍କ ବି 7 ଦିନର ସମୟ ଦିଆଯାଇଛି। ତାଙ୍କ ଯୋଉ କ୍ରାଇଟେରିଆ ରିକ୍ୱାରମେଣ୍ଟ ହେଇଛି, ସେଇ ହିସାବରେ ଆସିଛନ୍ତି କି ନାହିଁ, ଯଦି ନଥିବ ତାଙ୍କୁ ଆମେ ପାର୍ଟିସିପେଟ କରିବାରେ ଦେବନି। ତ ତା ପାଇଁ ଆଜି ଡିସିଜନ ହେଇଯାଇଛି, ଆଉ ଥରେ ଗୋଟେ 29 ତାରିଖରେ ହେଇକି ଆମେ ଫାଇନାଲ କରିଦେବୁ।
ସାର୍, SHG ଚୟନ କମିଟି ଏଠି ମୁହଁ ଦେଖା ବେପାର ଚଲେଇଛନ୍ତି ସାର୍।
ଠିକ ଅଛି, ସେ ତା ପାଇଁ ଆମର ଅଲରେଡି ଆଜି ମିଟିଂରେ ବି ଡିସାଇଡ ହେଲା କି ଇଣ୍ଡିପେଣ୍ଡେଣ୍ଟଲି BDO, ତହସିଲଦାର ମାନେ ଯାଇକି ଚେକ୍ କରିବେ और ଚେକ୍ କରିକି ଯୋଉମାନେ ପ୍ରସ୍ତୁତ ଅଛନ୍ତି, ସବୁ ତାଙ୍କ ଠିକ ଅଛି, ସେମାନଙ୍କୁ ଆମେ ଚାନ୍ସ ଦେବ। ଯୋଉମାନେ ନାହାନ୍ତି, ତାଙ୍କୁ ଏ ବର୍ଷ ଚାନ୍ସ ଦେବ।
ସାର୍, ମଣ୍ଡିକୁ
ଅନୁକମ୍ପା କିଏ ଦେଖାଉନି, SOP ହିସାବରେ କାମ ଚାଲୁଛି। ସେ ତାଙ୍କ ମତାମତ ରଖିଲେ, ଆମେ ସମସ୍ତଙ୍କୁ ମତାମତ ରଖିବା ପାଇଁ ପ୍ଲାଟଫର୍ମ ଦେଲେ, ତ ତାଙ୍କ ଯେତେ SOP ହିସାବରେ, ଗାଇଡଲାଇନ ହିସାବରେ ଅଛି, ସେ ଆମେ ଅନୁଗ୍ରହଣ କରିବା। ଅନ୍ୟ କଥା ଆମେ ଅନୁଗ୍ରହଣ କରିପାରିବେ।
ସାର୍, ମଣ୍ଡିରେ ଅନ୍ୟ ଜିଲ୍ଲାରେ ମଣ୍ଡି ସମୟରେ ମିଲରଙ୍କ ପ୍ରୋବ୍ଲେମ ନେଇକି ସେମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ମିଲର।
ଡିଷ୍ଟର୍ବାନ୍ସ କରିବ, ତା ଉପରେ ଆମର SOP guideline ହିସାବରେ ଆମେ ଆକ୍ସନ ନେବୁ।